ସରପଞ୍ଚ ଓ ବିଧାୟକ ଇଲେକ୍ସନ ବେଳେ ରାସ୍ତା କରିଦେବେ ବୋଲି କଥା ଦେଉଛନ୍ତି, ଇଲେକ୍ସନ ସରିଲେ ସବୁକିଛି ଭୁଲି ଯାଉଛନ୍ତି। ଏଭଳି ଏକ ଦୁର୍ଦ୍ଦଶା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ହାଟସାହି ଗ୍ରାମରେ। ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ, କିନ୍ତୁ ଗାଁକୁ ଯୋଡ଼ୁଥିବା ରାସ୍ତାର ଅବସ୍ଥା ଏମିତି ଯେ ଅଳ୍ପ ବର୍ଷା ହେଲେ ହିଁ ସମ୍ପୂର୍ଣ୍ଣ କାଦୁଅରେ ପରିଣତ ହୋଇଯାଇ ଯାତାୟାତରେ ବାଧକ ସୃଷ୍ଟି ହୋଇଥାଏ। ଗାଁ ଲୋକଙ୍କ କହିବା ଅନୁଯାୟୀ ଗତ 10 ବର୍ଷ ହେବ ସେମାନେ ଏହି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ଏହି ଗାଁକୁ ଇଲେକ୍ସନ ବେଳେ ଅନେକ ନେତା, ମନ୍ତ୍ରୀ, ସରପଞ୍ଚ ଆସନ୍ତି, ହାତ ଯୋଡ଼ି ପ୍ରତିଶ୍ରୁତି ଦେଇ ଯାଆନ୍ତି, କିନ୍ତୁ ଇଲେକ୍ସନ ସରିଲେ ସବୁକିଛି ଭୁଲି ଯାଇଥାନ୍ତି। ଏ ହେଉଛି ଗାଁର ମୁଖ୍ୟ ରାସ୍ତା। ବଜାର, ହାଟ, ମେଡିକାଲଠୁ ନେଇ ସ୍କୁଲ, କଲେଜ ପିଲା ଓ ସାଧାରଣ ଜନତା ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି ରାସ୍ତାରେ ବର୍ଷା ଦିନେ ପାଣି ଜମି ଯାଉଥିବାରୁ ଆମ୍ବୁଲାନ୍ସଠୁ ନେଇ ସ୍କୁଲ ଗାଡ଼ି, ମୋଟର ସାଇକେଲ ମଧ୍ୟ ଆସିପାରୁନଥିବାରୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୋଇଛି। ଏହି ରାସ୍ତା ପାଇଁ ଅନେକ ରାଜନେତା, ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚ ମଧ୍ୟ ଇଲେକ୍ସନ ସମୟରେ ଆସି ରାସ୍ତା ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇସାରିଛନ୍ତି, କିନ୍ତୁ ଭୋଟ ସରିବା ପରେ ସମସ୍ତ ପ୍ରତିଶ୍ରୁତି ବାୟୁରେ ଉଡ଼ିଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମାହାଙ୍ଗା ବ୍ଲକ ପ୍ରଶାସନ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ତୁରନ୍ତ ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ହାଟସାହି ଗ୍ରାମର ପକ୍କା ରାସ୍ତାକୁ ସହ ଯୋଡ଼ନ୍ତୁ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହିଛି। ନଚେତ ଆଗାମୀ ଦିନରେ ଗାଁ ଲୋକ ରାଜରାସ୍ତା ଓହ୍ଲାଇବେ ଓ ପ୍ରତିଶ୍ରୁତିରେ ରହିଲା କଥା, ଏବେ ରାସ୍ତା ଦୁର୍ଦ୍ଦଶାର ଭୋଗୁଛନ୍ତି ସାଧାରଣ ନିରୀହ ଜନତା। ସରପଞ୍ଚ ଓ ବିଧାୟକ ଇଲେକ୍ସନ ବେଳେ ରାସ୍ତା କରିଦେବେ ବୋଲି କଥା ଦେଉଛନ୍ତି, ଇଲେକ୍ସନ ସରିଲେ କ'ଣ ସବୁକିଛି ଭୁଲି ଯାଉଛନ୍ତି?
ସ୍ଥାନୀୟ ବିଧାୟକକୁ ଅନୁରୋଧ କରାହେଉଛି କି ଏ ବାଟଟା ଟିକେ ସାର୍ ଟିକେ ଦେଖନ୍ତୁ, ଆଉ ଯିବା ଆସିବା ହେଇପାରୁନି ସାର୍। ଗାଁର ପୁରା ହାଲତ ଖରାପ ହେଇଗଲାଣି। ଟ୍ରାକ୍ଟର ଭଲ ମନ୍ଦ ଯାଇକି ଅବସ୍ଥା ଇଏ ହେଇଗଲାଣି। ଗୋଟା ଗାଡ଼ି ନେଇକି ଗଲାବେଳକୁ ସାର୍ ଭୟ ଲାଗୁଛି। ହଁ, ଯେମିତି ଦୟା କରିକି ଟିକେ ରୋଡ଼ଟା ହେଇଗଲେ ଆମକୁ ଟିକେ ଭଲ ହେବ ଏ ସାହି ପଡ଼ିଶା କଥା।
हमीदा बीबी।
କ'ଣ କହିବେ ଏ ସମସ୍ୟାକୁ ନେଇ?
ये बाटा रास्ता बहुत खराब हो गया, जा सकते नहीं बच्चों को लेके। जाने घड़ी गिर जाते हैं, बच्चे का हाथ पाँव टूट जाता है। वोट लेने घड़ी आते हैं, कहते हैं हमरे सब ऐसा कर देंगे, वैसा कर देंगे, कोई बात सुनते ही नहीं। और एम्बुलेंस भी जा सकते नहीं ना, हमरे जाने के लिए बहुत परेशान, बहुत कादो पानी हो गया, रास्ता खराब। हमरे चाहते हैं जो रास्ते का काम करने के।
ତାପସ କୁମାର ସାମଲ। କ'ଣ କହିବୁ ମାନେ, ଏଠି ରାସ୍ତା ବହୁତ ଖରାପ, ବୁଝିପାରିଲେ? ଏଠି ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଗାଁ ପଡ଼ୋଶୀ ଲୋକ ଯେତେ ଆମର ଏପଟେ ସବୁବେଳେ ଏଇପଟେ ହିଁ କାରବାର। ଗାଡ଼ି ମଟର କିଛି ବି ଯାଇପାରୁନାହିଁ, ଲୋକ ହଇରାଣ ହେଉଛନ୍ତି ବହୁତ। ତାପରେ ମେନ୍ କଥା ହେଲା, ସ୍କୁଲ ଛୁଆ ସାଇକେଲ ନେଇକି ଟେକି ଦେଲେ ଯାଇକି ପୋଲ ପାଖରୁ ସେଠି ଯାଉଛନ୍ତି, ତ ଆମକୁ ବହୁତ ଅସୁବିଧା ହେଉଛି। ଏବେ ବି ଏଠି ମାନେ ଗାଈ ଗୋରୁ ବେଳେବେଳେ ଫସି ଯାଉଛନ୍ତି। ପରଦିନ ଗୋଟେ ଷଣ୍ଢ ଫସି ଯାଇଥିଲେ, ସେ ବି ବାହାରି ପାରିଲେନି। ତାଙ୍କୁ ସ୍ଥାନୀୟ ଲୋକ ଆମର ଜଣେ ତାଙ୍କୁ ଗୋଡ଼େଇଲେ।
ଶେଖ ହିରାସୁଦ୍ଦିନ ଗୋଲ ଭାଇ, ବରକତମାଲା। ଏଇପଟରେ ଆମର ଘର, ଜେନାସାହି ହାଟସାହିର ଯେ ଜେନାସାହି ଅଛି, ଜେନାସାହି ସାଇଡ଼ରେ ଆମ ଘର ଅଛି। ଆମର ଅଭିଯୋଗ ଏ ରହିଲା କି ଆମର ଏଇ ଯେଉଁ ହଳଗଡ଼ି ବଜାର ପୋଲ, ଯେଉଁ ପୁରୁଣା ପୋଲ ମୁଣ୍ଡରୁ ଯେଉଁ ଆମ ଏ ବିଲକୁ ଇଏ ନାଳ ବନ୍ଧର ରାସ୍ତାଟା ଯାଇଛି, ଏଠି ଯେ ବହୁତ ଘର ବି ଅଛି, ଏଠି ସ୍କୁଲ ପିଲା ବି ଯାଉଛନ୍ତି, ଗାଡ଼ି ବି ଯାଉଛି, ସ୍କୁଲର ବିଲକୁ ଟ୍ରାକ୍ଟର ବି ଯାଉଛି, ଲୋକମାନେ ବି ଯିବା ଆସିବା କରୁଛନ୍ତି। ଏତେ ଖରାପ ରାସ୍ତା ଏଠି ଅଛି ହେଇଯାଇଛି। ଆମେ ଯାହାକୁ ଯାହାକୁ କହିବା କଥା, ସରପଞ୍ଚକୁ ଆଉ ଯାହାକୁ କହିବା କଥା, ସବୁ କୁହାକୁହି ସରିଲାଣି, କେହି ଶୁଣୁନାହାନ୍ତି ସେ କଥା। ଏଇ ବର୍ଷରେ ବେଶୀ ବହୁତ ଖରାପ ହେଇଯାଇଛି।
ମାହାଙ୍ଗାରୁ ଆନସର ଖାଁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।